바람이 불어온 그 밤에 간직했던 조각들이 난 떠올라. 순간에 falling down. 감추려 애썼던 마음 다 들킬까봐 도망가.
କ'ଣ ଶ୍ରୀରାମ, କେମିତି ଖାଇବା ଅଛି? ଭଲ ଅଛି ତ?
ଓ ବଢ଼ିଆ।
କ'ଣ ତ ଇଏ ହେଉଛନ୍ତି ଆମର ନୂଆ ସେକ୍ରେଟାରୀ ଅଛନ୍ତି ଆଉ।
ଏନ୍ଜୟ।
ଏନ୍ଜୟ।
ସବୁ ନୂଆ।
ସବୁ ବାସ୍ ବାସ୍।
ଯଦି ଜାତିକି ବଞ୍ଚେଇବାର ଅଛନ୍ତି, ଜାତିକୁ ସୁଦୃଢ଼ କରିବାର ଅଛନ୍ତି, ସିଏ ହେଉଛନ୍ତି ମାର୍ଗଦର୍ଶକ। ସିଏ ହିଁ ଆମକୁ ଗାଇଡ଼ କରିପାରିବେ ଯେ ଠିକ୍ ଜାତିକୁ କେମିତି ଉନ୍ନତି କରାଯିବ। ରାଜଧାନୀ ଅଞ୍ଚଳ ଏକ ସ୍ୱାଭିମାନ ରାଜଧାନୀ ଅଞ୍ଚଳ କରିବା ପାଇଁ ସିଏ ବି ମୋତେ ଉପଦେଶ ବି ଦେଇଛନ୍ତି। ବାଲାଜୀ ବାବୁ, ତମେ ରାଜଧାନୀ ଅଞ୍ଚଳରେ ଆସିଛ, କିଛି ଜାତି ପାଇଁ କିଛି କାମ କର। ମୁଁ ବୋଧେ ଭାବୁଛି ଯେ ଯେତେ ସଭାପତି ଅଛନ୍ତି, ସବୁଠୁ କମ୍ ବୟସ୍କ। ମୋର ଜାତି ପ୍ରତି ଏତେ ଅର୍ପଣ ହେଇଯାଇଛି ଯେ ମୁଁ ଯେତେ ଦିନ ସଭାପତି ହେଇକି ରହିବି, ଜାତିର କିଛି ଉନ୍ନତି କରିବି। ଏ ମୋର ପ୍ରଥମ ଲକ୍ଷ୍ୟ ଥିଲା। ସେଦିନ ମୋର ଯେଉଁଦିନ ଇଲେକ୍ସନ୍ ଥିଲା, ସେଦିନ ହିଁ ଆମର ସଭାପତି ଆମର ଇଲେକ୍ସନ୍ ଦିନ ସେ ପ୍ରେଜେଣ୍ଟ ଥିଲେ। ସେଇଦିନ ମୁଁ ତାଙ୍କର ଉପସ୍ଥିତିରେ ମୁଁ କିଛି କହିଥିଲି ଯେ ଆମକୁ କିଛି କରିବାର ଅଛି, ନିଜକୁ ସମର୍ପଣ କରିବାର ଅଛି। ଯେଉଁ ପର୍ଯ୍ୟନ୍ତ ଆପଣ ସମର୍ପଣ ହେଇନାହାନ୍ତି, ସେଇ ପର୍ଯ୍ୟନ୍ତ କୌଣସି ଜିନିଷ ହେଇପାରିବନି। ଆପଣଙ୍କୁ ସ୍ନେହ କେମିତି ମିଳିବ? ଆପଣଙ୍କୁ ନିଜକୁ ସମର୍ପଣ କରନ୍ତୁ। କହିଲେ କିଛି ହେବନି, କିଛି କରିକି ଦେଖିବାର ଅଛି, କିଛି ଆମକୁ କରିକି ଦେଖିବାର ଅଛି। ସେଥିପାଇଁ ଆପଣଙ୍କୁ ନିଜକୁ ଆଗେ ସ୍ମାର୍ଟ ୱାର୍କ କରିବାକୁ ପଡ଼ିବ। କାହିଁକି ନା ଜାତି ଏବଂ ସମାଜ ବହୁତ ଆଗକୁ ଆସିଲାଣି। ସେଥିପାଇଁ ଆପଣଙ୍କୁ ସମସ୍ତେ ସ୍ମାର୍ଟ ୱାର୍କ କରିବାକୁ ପଡ଼ିବ। ସ୍ମାର୍ଟ ୱାର୍କ କଲେ ହିଁ ଆପଣ ସବୁ ଜିନିଷ ନମ୍ବର ୱାନ୍ ହେଇପାରିବେ। ଆଜି ରାଜଧାନୀ ଅଞ୍ଚଳରେ ମୁଁ ସମସ୍ତଙ୍କୁ ଜଣେଇଛି ଯେ ସବୁ ସଂଘରେ ହଉ କିମ୍ବା ଅଞ୍ଚଳରେ ହଉ, ଯେ ଆପଣମାନେ ସୁନ୍ଦର କଥାବାର୍ତ୍ତା କରନ୍ତୁ ଏବଂ ଏକ ସୁନ୍ଦର ପରିବେଶ ତିଆରି କରନ୍ତୁ। ପ୍ରଥମେ ମୁଁ ସେଇ ଉଦ୍ଦେଶ୍ୟରେ ହିଁ କାମ କରି ଆସିଛି ଏବଂ ସମସ୍ତ ସଂଘକୁ କେମିତି ଷ୍ଟ୍ରଙ୍ଗ କରାଯିବ, ତାର ଏକ ବ୍ଲୁ ପ୍ରିଣ୍ଟ ବି ତିଆରି କରାଯାଇଛି। ସେଠି ମୁଁ ୱିନ୍ କରିଥିଲି। ଇମିଡ଼ିଏଟଲି ମୁଁ ରାଜଧାନୀ ଅଞ୍ଚଳକୁ ଗୋଟେ ଅଫିସ ଗୃହ ବି ରେଡ଼ି କଲି। ନେକ୍ସଟ ଡେ ଇନାଗୁରେସନ୍ କରିଥିଲି। କାହିଁକି ନା ଯେଉଁ ଅଞ୍ଚଳରେ ଅଫିସ ଗୃହ ନଥିବ, ତାହେଲେ ଆମେ କୌଣସି ଜାଗାରେ କାର୍ଯ୍ୟକ୍ରମ କରିପାରିବୁନି। ସେଥିପାଇଁ ନେକ୍ସଟ ଡେ ହିଁ କାର୍ଯ୍ୟକ୍ରମ ମୋର ଷ୍ଟାର୍ଟ ହେଲା, ଅଫିସ ଗୃହ ଦେଇଥିଲି, ଯେଉଁଟାକି ମୁଁ ରାଜଧାନୀ ଅଞ୍ଚଳରୁ କୌଣସି ଟଙ୍କାଟେ ବି ଖର୍ଚ୍ଚ କରିବିନି କି ମୁଁ ସେଇଟା ପ୍ରମିସ୍ କରିଥିଲି। ଏମିତି ବହୁତ କିଛି କାମ ଚାଲିଛି। ସେ ଭିତରେ ଆମ ରାଜଧାନୀ ଅଞ୍ଚଳରେ ଯୁବକ ସଂଘ ଦ୍ୱାରା ଏବଂ ମହିଳା ସଂଘ ଦ୍ୱାରା ଆମେ ବହୁତ କିଛି କାର୍ଯ୍ୟ ବି କରି କରି ଚାଲିଛୁ। ଆମର ନଥିଲା ମହିଳା ସଂଘ, ଯୁବକ ସଂଘ ନଥିଲା, ଫିର୍ ବି ସେମାନଙ୍କୁ ଡାକି ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଆଜି ଡେଟ୍ରେ ଗଲା ମାନେ ଗଲା କାଲି ଆମ ଯୁବ ସଂଘ ଏବଂ ମହିଳା ସଂଘ ଇଲେକ୍ସନ୍ କରି ଆମେ ତାଙ୍କୁ ବର୍ତ୍ତମାନ ଅଫିସିଆଲି ତାଙ୍କୁ ରେକମେଣ୍ଡ କଲୁ। ସେ ଭିତରେ ମୁଁ ତ ଆଜି ଯୁବ ସଂଘ, ମହିଳା ସଂଘ ପାଇଁ ମୁଁ କହିବି, ବହୁତ ଜିନିଷ ଆମର ଅଛି। ଦେଖନ୍ତୁ, ଯଦି ଆପଣଙ୍କୁ ଯୁବ ସଂଘ ଏବଂ ମହିଳା ସଂଘ ଷ୍ଟ୍ରଙ୍ଗ କରିବାର ଅଛି, ତାହେଲେ କିଛି କିଛି ନୂଆ ଜିନିଷ ଆପଣଙ୍କୁ ତିଆରି କରିବାକୁ ଯିବ। କ'ଣ ନା ଏମାନଙ୍କୁ ନ୍ୟୁ ଏଣ୍ଟରପ୍ରେନର ତିଆରି କରାଯିବ। ମୋର ଗୋଟେ ଲକ୍ଷ୍ୟ ଥିଲା ଯେ ଆମେ ଯେଉଁ ବୈଶ୍ୟ ପରିବାର ଅଛେ, ଆମ ବୈଶ୍ୟ ପରିବାରକୁ ସୁଦୃଢ଼ କରିବାକୁ ପଡ଼ିବ। ଫାଷ୍ଟ ଲକ୍ଷ୍ୟ ଥିଲା ଯେ ଆମେ ଆସନ୍ତା 9 ତାରିଖ ଦିନ ଆମ ରାଜଧାନୀ ଅଞ୍ଚଳ ତରଫରୁ ସ୍ୱସ୍ତିକ ପ୍ରିମିୟମରେ ଏକ ଏଣ୍ଟରପ୍ରେନର ମିଟିଂ ମଧ୍ୟ ଆମେ ରଖିଛୁ। ସମସ୍ତଙ୍କୁ ଆମେ କେମିତି ବୈଶ୍ୟ ପରିବାର ଏଣ୍ଟରପ୍ରେନର କରିବୁ, ସେ ଲକ୍ଷ୍ୟ ନେଇକରି ଆମର ଚାଲିଛି। ଇଭେନ୍ ଆପଣ ଏଣ୍ଟରପ୍ରେନର ହେବା ପାଇଁ ଏମ୍ଏସ୍ଏମ୍ଇ ମିନିଷ୍ଟ୍ରି ମଧ୍ୟ ଆମେ ଜଣେଇଛୁ ଯେ ସାର୍, ଆମେ କେମିତି ଏଣ୍ଟରପ୍ରେନର ହେବା, ଆମକୁ ଆପଣ ଗାଇଡ଼ କରନ୍ତୁ। ସିଏ ବି ଆମକୁ ଇନଭାଇଟ୍ କରିଛନ୍ତି ଯେ ଆପଣମାନେ ରେଡ଼ି ହୁଅନ୍ତୁ, କେବେ ବି ଆପଣ ଆସନ୍ତୁ ଆମ ଅଫିସକୁ, 500 ମେମ୍ବର ବସିବା ପାଇଁ ଆମର ଜାଗା ଅଛି ଏବଂ ଆପଣଙ୍କୁ ଠିକ୍ ଗାଇଡ଼ ଦିଆଯିବ। ସେଇ ହିସାବରେ ବର୍ତ୍ତମାନ ଏମ୍ଏସ୍ଏମ୍ଇ ମିନିଷ୍ଟରଙ୍କ ସହିତ ଆମର ଯୋଗାଯୋଗ ବି ହେଇଛି। ଏ ଭିତରେ ହେଲା ଆମର କାର୍ଯ୍ୟକ୍ରମ ଚାଲିଛି। ସେ ଭିତରେ ଆମକୁ କେମିତି ସ୍ମାର୍ଟ ରାଜଧାନୀ ଅଞ୍ଚଳ କରାଯିବ, ସେ ଭିତରେ ବି ଆମର ଚାଲିଛି। ଯେ ବର୍ତ୍ତମାନ ଯେଉଁ କହିଲେ ଯୁବ ସଂଘକୁ କେମିତି ସୁନ୍ଦର ତିଆରି କରାଯିବ, ସେ ଭିତରେ ପ୍ରଥମ ହେଲା, ସମସ୍ତେ କହନ୍ତି ଯେ ଯୁବକ ସଂଘ ହେଉଛି ଯେ କେବଳ ଭୋଜିରେ ବାଲ୍ଟି ଧରିବା। ନା, ମୋ ଯୁବକ ସଂଘ ଭାଇ କହିଥିଲି ଯେ କୌଣସି ପିଲା, କୌଣସି ଯୁବକ ସଂଘ ବି ଆପଣ ଏ କାର୍ଯ୍ୟକ୍ରମ କରିବା ପାଇଁ ଆମେ ରଖାହେଇନି। ଯେଉଁଦିନ ମୋର ପୈଲୁକ ହୋଇଥିଲା ଆମ ରାଜଧାନୀ ଅଞ୍ଚଳରେ, ସେ ଡିସ୍କସନ୍ ହେଇଥିଲା ଯେ ସାର୍, ଆମକୁ ଯେଉଁ ଯୁବ ସଂଘ ହିସାବରେ ଡାକୁଛନ୍ତି, କ'ଣ ଆମକୁ ବାଲ୍ଟି ଧରିବା ପାଇଁ? ମୁଁ କହିଲି, ନା, ଆପଣଙ୍କୁ ସ୍ମାର୍ଟ ୱାର୍କ କରିବାକୁ ପଡ଼ିବ। ଆମେ ପାଖାପାଖି ମହିଳା ସଂଘ ଏବଂ ଯୁବକ ସଂଘ 650 ମେମ୍ବର ଆମକୁ କୋଅପରେସନ୍ କରିଥିଲେ। ଆପଣ ଜାଣିଥିବେ, ଲାଷ୍ଟ ଡିସେମ୍ବର 22 ତାରିଖ ଦିନ ରାଜଧାନୀ ଅଞ୍ଚଳରେ ଏକ ରାଜ୍ୟସ୍ତରୀୟ ପୈଲୁଭୋଗ ହୋଇଥିଲା। ସେ ପୈଲୁଭୋଗରେ ମହିଳାମାନେ ପାଖାପାଖି 200 ମହିଳା ସମସ୍ତ ରାଜଧାନୀ ମାନେ ମହାସଂଘର ସମସ୍ତ ଅଇନଦାରମାନଙ୍କ ପାଖକୁ ଫୋନ୍ ଦେଇଥିଲା। ସେମାନେ ସ୍ମାର୍ଟ ୱାର୍କ କରିଥିଲେ ଏବଂ 650 ମେମ୍ବର ପାଖାପାଖି ପୈଲୁଭୋଗରେ ଆମକୁ ସହଯୋଗ ମଧ୍ୟ କରିଥିଲେ। ଆମର ଯେଉଁ ରାଜ୍ୟସ୍ତରୀୟ ପୈଲୁଭୋଗ ହୋଇଥିଲା, ଏହା ଆକ୍ଚୁଆଲି ଏଇଟା ମହାସଂଘର ଗୋଟେ ଇଚ୍ଛା ଥିଲା। 2014ରେ ମହାସଂଘ ପ୍ରେସିଡେଣ୍ଟ ଡିସ୍କସନ୍ କରିଥିଲେ ଯେ ଗୋଟେ ରାଜ୍ୟସ୍ତରୀୟ ପୈଲୁଭୋଗ କରିବା। ମୁଁ ଯେତେବେଳେ ଶୁଣିଲି ଯେ ଆମେ ଏ କାର୍ଯ୍ୟକ୍ରମ କରି ଆମେ ମହାସଂଘର ନାମଟିକୁ କେମିତି ଟେକି ରଖିବା, ସେଥିପାଇଁ ରାଜଧାନୀ ଅଞ୍ଚଳ ତରଫରୁ ଏକ ବିରାଟ ରାଜ୍ୟସ୍ତରୀୟ ପୈଲୁଭୋଗ ମଧ୍ୟ ଉତ୍ସବ ପାଳନ କରାଯାଇଥିଲା। ଏବଂ ଏ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଏଇଟା କ୍ରେଡିଟ୍ ଗୋ ଟୁ ମହିଳା ସଂଘ ଏବଂ ଯୁବକ ସଂଘ। ଏବଂ ମହିଳା ସଂଘମାନଙ୍କ ପାଇଁ ବହୁତ ଜିନିଷ ତିଆରି କରାହେଉଛି, ଯେଉଁଟାକି ଆସନ୍ତା ଦିନରେ ଆପଣମାନେ ଦେଖିବେ। ସବୁଠୁ ବଡ଼ ଜିନିଷ ହେଲା ଯେ ମହିଳା ସଂଘକୁ କେମିତି ସୁଦୃଢ଼ କରାଯିବ, ସେଥିପାଇଁ ତାଙ୍କୁ ୱାନ୍ ମାନେ କୋଟିଏ ଟଙ୍କାର ତାଙ୍କର ଫଣ୍ଡ କେମିତି କ୍ରିଏଟ୍ କରାଯିବ, ତାର ଅଲରେଡ଼ି ଆମର ରାଜଧାନୀ ଅଞ୍ଚଳ ବ୍ଲୁ ପ୍ରିଣ୍ଟ ମଧ୍ୟ ତିଆରି ହେଉଛି। କେମିତି ତିଆରି କରାଯିବ, କାହିଁ ମାତ୍ର 5 ମିନିଟ୍ ଟାଇମ୍ ଦେଇଛନ୍ତି, ବହୁତ ସମୟ କହିପାରିବେନି। ଠିକ୍ ବି ତାକୁ କେମିତି 1 କ୍ରୋଡ଼ର କେମିତି ଫଣ୍ଡ ରାଇଜ୍ କରାଯିବ, ତାର ଅଲରେଡ଼ି ମଧ୍ୟ ବ୍ଲୁ ପ୍ରିଣ୍ଟ ହେଇଛି। ଆପଣମାନଙ୍କୁ ଜଣାଇ ଦିଆଯାଉଛି, ରାଜଧାନୀ ଅଞ୍ଚଳ ଏକ ସ୍ମାର୍ଟ ସିଟି ହେଇଥିବା ଯୋଗୁଁ, ସ୍ମାର୍ଟ ୱାର୍କ କରିବା ଯୋଗୁଁ ବହୁତ କିଛି ରେକର୍ଡ ତିଆରି କରାଯାଉଛି। ଆସନ୍ତା ଦିନରେ ଅଲ୍ ଗ୍ଲୋବାଲ ଆମର ବୈଶ୍ୟ ପରିବାର ଯେତେ ଅଛନ୍ତି, ସମସ୍ତଙ୍କୁ ଇନଭାଇଟ୍ କରାଯାଉଛି।
ପାଖାପାଖି 10 ଲକ୍ଷ ଆମର ବୈଶ୍ୟ ପରିବାର ଅଛନ୍ତି। ସମସ୍ତେ ଇନଭାଇଟ୍ କରିବୁ। କେତେ ଆସିବ ଆମେ ଜାଣିନୁ, ମାତ୍ର ବୈଶ୍ୟ ପରିବାରକୁ ଇନଭାଇଟ୍ କରାଯିବ। ପାଖାପାଖି ଆସନ୍ତା ମାନେ ଏ ବର୍ଷ ହଉ କି ଆସନ୍ତା ବର୍ଷ ହଉ, ଏ ପ୍ରକାର କାର୍ଯ୍ୟକ୍ରମ ଅଛି। ଗ୍ଲୋବାଲ ମିଟିଂ କରିବା ପାଇଁ ପର୍ଯ୍ୟନ୍ତ ଅଛି ଆମର। ସେଥିପାଇଁ ଆପଣମାନଙ୍କୁ ଯଦି ଏ ସହଯୋଗ ମିଳେ, ତାହେଲେ ଏ ଜିନିଷ ସବୁ ସକ୍ସେସ୍ ହେଇପାରିବ। Thank you.
ଜୟ ଜଗନ୍ନାଥ, ଜୟ ବାବା ଶ୍ରୀ ପରମେଶ୍ୱର। ଆମ ଜାତିର ଯେଉଁମାନେ ଆଗ ଧାଡ଼ିର ମହିଳାମାନେ ଅଛନ୍ତି ବା ଆଗ ଧାଡ଼ିର ଯୁବକମାନେ ଅଛନ୍ତି ବା ଆଗ ଧାଡ଼ିର ସଂଘର ଅଛନ୍ତି, ସେମାନେ ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି।
ଭାଗ୍ୟ ପିତା